ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଶ୍ରୀନଅରରେ, ଯେଉଁ ପୁରୀରେ ଯେଉଁ ରାଜାଙ୍କର ଶ୍ରୀନଅର ରହିଛି, ତା ଦେହରେ ଆଜି ଉତ୍ସବ ରହିଛି ଏବଂ ରାଜା ଅଭିଷେକ ମଧ୍ୟ ଆଜି ରହିଅଛି। ତେଣୁ ଆଜି ମାଘ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ରାତ୍ର 3ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତୃତୀୟା ତିଥି ଭୋଗ ରହିବ। ଆଜିର ତାରିଖ 15/1/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 25 ମିନିଟ 31 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 26 ମିନିଟ 5 ସେକେଣ୍ଡରେ ସୂର୍ଯ୍ୟାସ୍ତ ଆଜି ରହିବେ। ଆଜିର ଚନ୍ଦ୍ର ଦର୍ଶନ ସନ୍ଧ୍ୟା 6ଟା 55ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିନ 10ଟା 28 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଅଶ୍ଳେଷା ନକ୍ଷତ୍ର ଆଜି ଭୋଗ ହେବ। କିନ୍ତୁ ଆଜି କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜି କର୍କଟ ରାଶିର ଘାତବାର ରହିଛି ଏବଂ ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ରହିନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 3ଟା 23 ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ଯେହେତୁ ଦ୍ୱିତୀୟା ତିଥି ରାତ୍ର 3ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ, ତେଣୁ ଆଜି ତିଥି ବାର ଆଜି ଆମକୁ ତିଥିର ଦୋଷ ଆଜି ପୁଷ୍କର ଦୋଷ ଲାଗିବ। କିନ୍ତୁ ଯେଉଁମାନେ ଆଜି ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତା ସହିତ ଆଜି ଯଦି ଆମେ ରାହୁକାଳ ଆଜି ଦେଖୁଛେ, ତାହେଲେ ସକାଳ 11ଟା 58ରୁ ମଧ୍ୟାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ରହିବ। ଆଜିର କାଳବେଳା ସକାଳ 9ଟା 12 ମିନିଟରୁ 10ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ରହିବ। ଆଜିର ଅମୃତ ବେଳା ସକାଳ 7ଟା 45ରୁ 9ଟା 11 ମିନିଟ ଏବଂ 11ଟା 36ରୁ 11ଟା 57 ମିନିଟ। ତା ସହିତ ଦିନ 4ଟା 2 ମିନିଟରୁ 5ଟା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହେବା ପାଇଁ ରହିବ। ତା ସହିତ ଆଜିର ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 15ରୁ 4ଟା 2 ମିନିଟ ପର୍ଯ୍ୟନ୍ତ ଏବଂ ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ 8ଟା 57ରୁ 10ଟା 40 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ତେଣୁ ଆସନ୍ତୁ, ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି। କର୍କଟ ରାଶିରେ ଆଜି ଚନ୍ଦ୍ର ରହିଥିବା ହେତୁ ଆଜି ଚତୁର୍ଥ ଚନ୍ଦ୍ର ମେଷ ରାଶିରେ ଭୋଗ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ପାଖରେ ରହିବ ନାହିଁ, କାରଣ ଚତୁର୍ଥ ଚନ୍ଦ୍ରର ପ୍ରଭାବରେ ଆଜି କଳହର ଯୋଗ ଆଜି ଆପଣଙ୍କୁ ରହିବ। ମାନସିକ ସ୍ତରରେ ଯେଉଁ ଚିନ୍ତା ଆପଣଙ୍କ ମୁଣ୍ଡରେ ଲାଗି ରହିଥିଲା, ସେ ଚିନ୍ତା ଆଜି ଅତ୍ୟଧିକ ବୃଦ୍ଧି ଘଟିପାରେ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଶୁଭ ସମାଚାର ମଧ୍ୟ ମିଳିବ। ଜମିବାଡ଼ି କେନ୍ଦ୍ର କରି ଆଜି ପଡ଼ୋଶୀମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିପାରେ। ପରିବାରରେ ଆଜି ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟ ମଧ୍ୟ ରହିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ, ମାତ୍ର ନିନ୍ଦୁକମାନଙ୍କର ନିନ୍ଦା ପ୍ରସ୍ତାବକୁ ଆଜି ଆପଣ ଶ୍ରବଣ କରିପାରନ୍ତି, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ କଷ୍ଟ ମଧ୍ୟ ରହିବ। ଅତି ପୁରାତନ ସମ୍ପର୍କୀୟଙ୍କ ସହିତ ସମ୍ପର୍କଟା ଆଜି ଏତେଟା ନିବିଡ଼ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି, ତେଣୁ ସତର୍କ ଆଜି ରହିବେ।
ଆୟ ଯତ୍କିଞ୍ଚିତ ଭାବରେ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଚିନ୍ତା ରହିବ। ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇବାରେ ବିଳମ୍ବ ଘଟିବ। ମହିଳାମାନେ ଆଜି ସମୟଟିକୁ ଖୁସିରେ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ବୃଷ ରାଶି, ତୃତୀୟ ଚନ୍ଦ୍ର। ପିଲାମାନଙ୍କ ପାଇଁ ଯେଉଁ ଚିନ୍ତା ମନ ଭିତରେ ଲାଗିକି ରହିଥିଲା, ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅର୍ଥାତ୍ ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବିଦେଶ ଭ୍ରମଣର ମଧ୍ୟ ଗୋଟେ ଯୋଗ ରହିଛି। କୌଣସି କାର୍ଯ୍ୟର ଭାର ନେଇ ଆଜି ଆପଣଙ୍କୁ ତା ଦେହରୁ ମଧ୍ୟ ବିଜୟୀ ଅନୁଭବ କରିବ। ସଭା ସମିତିରୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିପାରେ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଯେଉଁ ଶରୀର ଅସୁସ୍ଥ ଟିକେ ରହୁଥିଲା, ଆଜି କେତେକାଂଶରେ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ମାତ୍ର ପରିବାର ଭିତରେ ଆଜି ଗୋଟେ ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ଗୋଟେ ଯୋଗ ରହିଛି, କାରଣ ତୃତୀୟ ଚନ୍ଦ୍ରଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ, ଯାହାକୁ ନେଇ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆଜି ସମୟଟି ଅତି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ସମୟଟି ତାଙ୍କର ଖୁସିରେ କଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମିଥୁନ ରାଶି, ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବା ଟିକେ କଷ୍ଟ ରହିପାରେ। କୌଣସି କାରଣକୁ ନେଇ ଆଜି ଗୋଟେ ଧନ ହାନି ମଧ୍ୟ ଆଜି ଘଟିପାରେ। ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟର ଗୋଟେ ଯୋଗ ମଧ୍ୟ ରହିଛି। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଯାତ୍ରା ଆଜି ବିଳମ୍ବ ଘଟିବ। ଦୁର୍ଘଟଣାର ଭୟ ଗୋଟେ ଆଜି ରହିଛି। କର୍ମକ୍ଷେତ୍ରରେ ସମ୍ମାନ ମିଳିବା ଆଜି ଟିକେ କଷ୍ଟ ରହିବ। ଯେଉଁମାନେ ଆପଣଙ୍କ ପାଖରୁ କିଛି ଆଶା କରୁଥିଲେ, ସେମାନେ ନିରାଶା ହେବା କ୍ଷଣି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସମାଲୋଚିତ ମଧ୍ୟ କରିପାରନ୍ତି। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଚାକିରି କ୍ଷେତ୍ରରେ ଅବନତିର ଯୋଗ। ପିଲାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ସେମାନେ ଆଜି ସଂଘର୍ଷକୁ ଜାରି ରଖିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ବହୁତ ଅନୁକୂଳ ରହିବ। କର୍କଟ ରାଶି, ଜନ୍ମଚନ୍ଦ୍ର। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଘାତ ବାର ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହିଛି। ମାତ୍ର ଜନ୍ମଚନ୍ଦ୍ରର ପ୍ରଭାବରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ସମୟଟା ଅନୁକୂଳ ପରିବେଶ ରହିବ। ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ପ୍ରଶଂସନୀୟ କାର୍ଯ୍ୟ କରି ଲୋକମାନଙ୍କ ପାଖରେ ଆଜି ସମ୍ମାନିତ ମଧ୍ୟ ହେଇପାରନ୍ତି। କିଛି ନୂତନ କାର୍ଯ୍ୟକୁ ଯଦି ଆରମ୍ଭ କରିବା ପାଇଁ ଆପଣ ମାନସିକ ସ୍ତରରେ ଇଚ୍ଛା ପ୍ରକାଶ କରିଛନ୍ତି, ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଅର୍ଥାତ୍ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସହଯୋଗର ହାତ ଆସି ବଢି ଆସିବ। ରିଅଲ ଏଷ୍ଟେଟରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଶୁଭ ଫଳ ମଧ୍ୟ ସେମାନଙ୍କୁ ମିଳିବ। ତା ସହିତ ଶାରୀରିକ ସୁସ୍ଥ ଆଜି ଆପଣଙ୍କୁ ଲାଗି ରହିବ। ନ ହେଉଥିବା କାମଟା କେତେକାଂଶରେ ହେଇଯିବା କ୍ଷଣି ମନଟା ଆଜି ଟିକେ ଖୁସି ମଧ୍ୟ ଆଜି ଆପଣଙ୍କର ରହିପାରେ। ପିଲାମାନଙ୍କର ପାଇଁ ସମୟଟି ଆଜି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନେ ସଫଳତା ଶୀର୍ଷରେ ଆଜି ପହଞ୍ଚି ପାରନ୍ତି। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଛୋଟ ଛୁଆମାନଙ୍କୁ କିଛି ଉପହାର ସାମଗ୍ରୀ ଆପଣ ଦିଅନ୍ତୁ। ଆପଣ ଦେଖିବେ, ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର। ଶୁଭ କାର୍ଯ୍ୟରେ ଧନ ବ୍ୟୟ, ମାତ୍ର ବନ୍ଧୁମାନଙ୍କ ସହିତ ଆଜି ଗୋଟେ ବିଦ୍ୱେଷର ଭାବ ଆଜି ରହିବ। ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ, ମାତ୍ର ପଛପଟେ ଆପଣଙ୍କର ନିନ୍ଦା ଗାନ ଆଜି କରିବା ପାଇଁ ସେମାନେ ପଶ୍ଚାତାପ ମଧ୍ୟ କରିବେ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଟିକେ ଅସଫଳତାର ଯୋଗ ଆପଣଙ୍କୁ ରହିଛି, ମାତ୍ର ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି କରିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। କୌଣସି ନା କୌଣସି କଥାକୁ ଟିକେ କେନ୍ଦ୍ର କରି ମନଟା ଆଜି ଟିକେ ଭାରାକ୍ରାନ୍ତ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ସମାଚାର ମିଳିବାରେ ବିଳମ୍ବ ଘଟିବ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ଯାତ୍ରା ଯଦି ବାହାରକୁ କରୁଛନ୍ତି, ଯାତ୍ରାରେ ସଫଳତା ମିଳିବା କଷ୍ଟ ହେଇପାରେ। ମାତ୍ର ପିଲାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ କରିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ହାତ ଯୋଡ଼ି ପ୍ରାର୍ଥନା କରିବା ସହ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ସମୟଟି ଆଜି ଆପଣଙ୍କୁ ବହୁତ ଅନୁକୂଳ ରହିବ। କନ୍ୟା ରାଶି, ଏକାଦଶ ଚନ୍ଦ୍ର। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଦେଖିବେ, ଯେଉଁ କାର୍ଯ୍ୟଟା ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିଲା, ସେ କାମରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନେତୃତ୍ୱ ନେଇ ଆଜି ଆପଣ ବିଜୟୀ ମଧ୍ୟ ଅନୁଭବ କରିପାରନ୍ତି। ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଶୁଭ ସମାଚାର ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହାନୁଭୂତି, ସାହାଯ୍ୟ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ, ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ ବା ସ୍ଥିରୀକୃତ ହେଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତଥାକଥିତ ବ୍ୟକ୍ତିଙ୍କ ଠାରୁ ଆଜି ଆପଣ ଟିକେ ଦୂରେଇ ରୁହନ୍ତୁ। ତଥାକଥିତ ବ୍ୟକ୍ତି ହେଉଛନ୍ତି ଆଜ୍ଞା ଯେଉଁମାନେ ଆପଣଙ୍କର ଶତ୍ରୁ, ଯେଉଁମାନେ ଆପଣଙ୍କର ନିନ୍ଦା ଗାନ କରନ୍ତି, ତାଙ୍କଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ମନ ଭିତରେ ଆଜି ନିଜକୁ ନିଜେ ପରୀକ୍ଷା କରନ୍ତୁ ଏବଂ ସେ କାର୍ଯ୍ୟରେ ଆପଣ ଆଗକୁ ପାଦ ବଢ଼ାନ୍ତୁ। ଆପଣ ଦେଖିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପାଇବେ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ସମାଚାର ପାଇବା ପାଇଁ ଆଜି ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତୁଳା ରାଶି, ଦଶମ ଚନ୍ଦ୍ର ଆଜ୍ଞା। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଆପଣଙ୍କୁ ରହିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିପାରେ। ଆପଣଙ୍କର ଶତ୍ରୁତା ମାନେ ଆଜି ମିତ୍ରତାରେ ଆଜି ପରିପୂର୍ଣ୍ଣ ରହିବ। ଶୁଭ ସମ୍ବାଦ ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ଅଟକ ମାନେ ସମ୍ପୂର୍ଣ୍ଣ ହେଇଯିବ। ବିଦେଶ ଭ୍ରମଣର ଗୋଟେ ଯୋଗ ଆପଣଙ୍କର ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମଟା କେତେକାଂଶରେ ହେଇଯାଇପାରେ, ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ସମାଲୋଚିତ ହେବାକୁ ମଧ୍ୟ ପଡ଼ିପାରେ, ତେଣୁ ସତର୍କ ଟିକେ ରହିବେ। ପିଲାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ବିଦ୍ୟାର୍ଥୀମାନେ ସେମାନେ ସଫଳତା ମିଳିବ। ମହିଳାମାନେ ଆଜି ଚେଷ୍ଟା କରି ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିଛା ରାଶି, ନବମ ଚନ୍ଦ୍ର। ଦେଖନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଅସଫଳତା ହେତୁ ଅନୁଶୋଚନା ଆଜି ଆପଣଙ୍କ ମନରେ ଆଜି ଗୋଟେ ରହିବ। ସଫଳତା ପାଇବା ପାଇଁ ଆଜି ଆପଣଙ୍କୁ ଟିକେ ଅତ୍ୟଧିକ ଚେଷ୍ଟା ମଧ୍ୟ କରିବାକୁ ପଡ଼ିପାରେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିପାରେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ପାରିବାରିକ ସ୍ତରରେ ଯେଉଁ ଆପଣଙ୍କୁ ଶ୍ରଦ୍ଧା ମିଳୁଥିଲା, ଆଜି ଶ୍ରଦ୍ଧା ପାଇବାରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିପାରେ। ଭାତୃଭଗ୍ନୀଙ୍କର ସ୍ନେହରୁ ଆଜି ଆପଣ ବଞ୍ଚିତ ରହିବେ, ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଅତ୍ୟଧିକ ନିବିଡ଼ ଆଜି ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ କରି ଆଜି ଆପଣ ମଧ୍ୟ ପ୍ରଶଂସା ମଧ୍ୟ ମିଳିପାରେ, କାରଣ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଆପଣ ଦେଖିବେ, ନ ହେଉଥିବା କାମଟା ଆପଣଙ୍କର ହେଇଯିବ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ହେତୁ କୌଣସି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ହେଇପାରେ। ତେଣୁ ସତର୍କ ଟିକେ ରହିବେ। କିଛି ନା କିଛି କାର୍ଯ୍ୟ କରିବା ପାଇଁ ଯୋଉ ଆପଣ ଆଗ୍ରହ କରୁଛନ୍ତି, ଭଲ କଥା, ସେ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ସବୁ ଜିନିଷକୁ ଆଡ଼େଇ ଆଜି ଆଗକୁ ଆଗକୁ ଯିବାକୁ ପଡ଼ିବ। ଆଗକୁ ଆଗକୁ ଗଲେ ଆପଣଙ୍କୁ ସଫଳତା ମିଳିବ। ଯଦି ନିନ୍ଦୁକମାନଙ୍କର ନିନ୍ଦାକୁ ଶୁଣି ଯଦି ସେ କାର୍ଯ୍ୟଟାକୁ ଆପଣ ଆଜି ଅଟକେଇ ଦଉଛନ୍ତି, ଆଜି ଆପଣ ହଇରାଣରେ ମଧ୍ୟ ପଡ଼ିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ପାଇବା ପାଇଁ ଟିକେ କଷ୍ଟ ରହିବ। ମହିଳାମାନେ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା, ଯେତେବେଳେ ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ, କାରଣ ଆଜି ଗୋଟେ ଆଘାତର ଭୟ ଆଜି ଆପଣଙ୍କର, କିମ୍ବା ଆପଣଙ୍କର ନିଜ ଲୋକ କଥାକୁ ନେଇ ଆଜି ଟିକେ ମନଟା ଟିକେ ଅଶାନ୍ତି ରହିବ ବା ମାନସିକ ଆଜି ଆଘାତ ଆଜି ଆପଣଙ୍କୁ ଲାଗିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ରହିବ। କୌଣସି ଶୁଭ କାର୍ଯ୍ୟ ଯେଉଁ ଆପଣ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ମଧ୍ୟ ଆଜି ବିଳମ୍ବ। ଚନ୍ଦ୍ରମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ଜମାରୁ ରହିବ ନାହିଁ। ଅଧୀନସ୍ଥ କର୍ମଚାରୀଙ୍କର ଠାରୁ ଆପଣଙ୍କୁ ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। କେତେକାଂଶର ମନଟା ଆଜି ଖୁସି ମଧ୍ୟ ରହିପାରେ। ତା ସହିତ ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଯତ୍କିଞ୍ଚିତ ଲାଭ ମଧ୍ୟ ମିଳିବ, ମାତ୍ର ଆୟର ପରିମାଣ ଠାରୁ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ପରିବାର ଭିତରେ ସାହାଯ୍ୟ ସହାନୁଭୂତି ପାଇବାରେ ଆଜି ଆପଣଙ୍କୁ ବିଳମ୍ବ ମଧ୍ୟ ଘଟିପାରେ। ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମନଟା ଟିକେ ଆଜି ଚିନ୍ତିତ ରହିବେ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ତାହେଲେ ତା ଦେହରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ, ମାତ୍ର ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ, ତେଣୁ ସତର୍କତା ସହ ଆପଣ ଆଜି ଯାତ୍ରା କରନ୍ତୁ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସେମାନେ ସଫଳତା ମିଳିବାରେ କଷ୍ଟ ଅନୁଭବ କରିବେ। ମହିଳାମାନେ ଆଜି ସମୟଟାକୁ ଖୁସିରେ ଅତିବାହିତ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋପାଳ ଭଗବାନଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମକର ରାଶି, ସପ୍ତମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଆପଣ ଦେଖିବେ, ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ଶତ୍ରୁତା କରୁଥିଲେ, ସେମାନେ ଆଜି ମିତ୍ରତାରେ ପରିଣତ ହେବେ। ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ରହିଛି। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଗୃହକୁ ଆଜି ଅତିଥି ମାନଙ୍କର ଆଗମନ ମଧ୍ୟ ହୋଇପାରେ। ଭୂମି ବାହନ କ୍ଷେତ୍ରରୁ ଆଜି ଲାଭ ମଧ୍ୟ ମିଳିବ।
ଯଦି ଆପଣ ସକ୍ଷମ ଅଛନ୍ତି କିଛି କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ, ତା ସହିତ ଗୃହରେ ଆଜି ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମାପ୍ତ ରହିବ। କିଛି ଯଦି ଗୃହ କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାତ୍ର ସାହି ପଡ଼ିଶାଙ୍କ ସହିତ ସମ୍ପର୍କଟା ଯେଉଁ ଖରାପ ରହିଥିଲା, ଆପଣ ଦେଖିବେ ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ ବି କରିବେ। ପିଲାମାନଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଆଜି ସମୟଟିକୁ ଖୁସିରେ ଅତିବାହିତ କରିବେ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ନା, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ମଧ୍ୟ ଆଜି ରହିବ, ବଢିଆ ଟିକେ ରହିବ। କାହିଁକି କହୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣ ମଧ୍ୟ ପ୍ରଶଂସିତ ମଧ୍ୟ ରହିପାରନ୍ତି। ଆୟ ବି ଉତ୍ତମ ରହିବ। ପରିବାର ଭିତରେ ସୁସମାଚାର ମଧ୍ୟ ମିଳିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ଅବିଳମ୍ବେ ମଧ୍ୟ ସମାପନ ମଧ୍ୟ ହୋଇପାରେ ଏବଂ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ନିନ୍ଦୁକମାନେ ଯୋଉ ନିନ୍ଦା ଆପଣଙ୍କୁ ଦଉଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବା ସହିତ ଆପଣଙ୍କ କାର୍ଯ୍ୟଟାକୁ ସେମାନେ ସମସ୍ତେ ମିଳିମିଶି ସମାପନ କରିପାରନ୍ତି। ଶୁଭ କାର୍ଯ୍ୟରେ ଶୁଭ ଖବର ମଧ୍ୟ ପ୍ରାପ୍ତି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ତା ସହିତ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ଆପଣଙ୍କୁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ହାତ ଯୋଡ଼ି ଚିନ୍ତା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ମୀନ ରାଶି, ପଞ୍ଚମ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ରହିଥିଲେ ମଧ୍ୟ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କର ମନରେ ଆଜି ଗୋଟେ ଚିନ୍ତା ଆଜି ଲାଗି ରହିବ। ଗୃହରେ ଯଦି ଛୋଟ ପିଲାମାନେ ଥାନ୍ତି, ତାହେଲେ ତାଙ୍କ ସହିତ ଆଜି ସମ୍ପର୍କ ଟିକେ ନିବିଡ଼ ରଖନ୍ତୁ। ଅତ୍ୟଧିକ ସ୍ନେହ ଶ୍ରଦ୍ଧା ତାଙ୍କୁ ଆଜି କରନ୍ତୁ, ନଚେତ ଆଜି ବିପଦର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ଯେଉଁ ଶୁଭ ସମାଚାର ଆପଣଙ୍କୁ ମିଳୁଥିଲା, ସେ ସମାଚାର ମିଳିବା ପାଇଁ ଆଜି ଟିକେ ମଧ୍ୟ କଷ୍ଟ ଆଜି ଟିକେ ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ମିଳିବା ଟିକେ କଷ୍ଟ ରହିପାରେ। ନିନ୍ଦୁକମାନଙ୍କର ନିନ୍ଦା ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଶତ୍ରୁମାନଙ୍କର ବୃଦ୍ଧି ଆଜି ଘଟିପାରେ। ତେଣୁ ଆଜି ଦିନ ଆପଣ ଟିକେ ସତର୍କ ଟିକେ ରହିବେ। କୌଣସି ନା କୌଣସି ଆଜ୍ଞା କାର୍ଯ୍ୟ ଯଦି କରୁଛନ୍ତି, ଆଜି ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କଲେ, ଏହା ହିଁ ଗୁରୁ ଗୁରୁଜନ ମାନଙ୍କର। ତା ସହିତ ରାଜନୈତିକ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବା ଟିକେ କଷ୍ଟ ହେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବି ବୃଦ୍ଧି ଘଟିବ। ଆପଣ ଦେଖିବେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ସଫଳତା ପାଇବା ପାଇଁ ଆଜି ସଂଘର୍ଷ ସେମାନେ କରିପାରନ୍ତି। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ କରି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।